ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ବର୍ତ୍ତମାନ ମୁଁ ରାଜମିସ୍ତ୍ରୀ ଡ୍ୟୁଟିରେ ବାହାରିଲି। ଆପଣମାନଙ୍କୁ ଦେଖେଇବି କ'ଣ ସେଠି ଡ୍ୟୁଟି ହେବ ଆଉ କ'ଣ ମଜାମସ୍ତି ହେବ। ଏ ଦେଖନ୍ତୁ ଫାଷ୍ଟ। ବର୍ତ୍ତମାନ ଆମ ଘରୁ ବାହାରିଲି। ଦେଖନ୍ତୁ, ଏଠି କଣ୍ଢେଇବୁ କ'ଣ କହୁଛି ତାର। ଆଉ ମୁଁ ଆମ ଘର ଦେଖନ୍ତୁ, ଆଉ ଆମ ଘରର ରାସ୍ତା ବି ଦେଖିଦିଅନ୍ତୁ। ବର୍ତ୍ତମାନ ଆମର ସେଠି ଗୋଟେ ଘର ହାଇ, ସେ ଆଉ ଗୋଟେ ଘର ଦେଖନ୍ତୁ ଭାଇ, ଦେଖାହେଉଛି ଗାଡ଼ି ପାଖରେ। ଆଉ ମୁଁ ଡ୍ୟୁଟି ବର୍ତ୍ତମାନ ବାହାରିଲି, ଗଲେ ପ୍ରଶାସନ ଆସିକି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଏକା ଯିବୁ ଆଉ ବାହାରିକି ଗଲୁ ଆମେ ଗାଡ଼ିରେ। ଦେଖନ୍ତୁ, ଆମ ଗାଁ ବାଟେ ଯାଉଛୁ ଆମେ। ଆଉ ଆମେ ଏବାଟେ ଗଲୁ ଆଜି, ମେନ୍ ରୋଡ଼ରେ କାହିଁ ଗଲୁନୁ ଆଜି? ଆଉ ଜଣେ ଭାଇ ଆସିବେ ଆମ ସାଙ୍ଗରେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆମର ସେଇ ଆଗରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ, ମୁଁ ସେ ବାଟେ ଯାଉଛି। ଆଉ ବର୍ତ୍ତମାନ ସେ ଜାଗାର ଏମିତି ଜାଗା ଗୋଟେ ସିଏ ଏଇଠି ପଡ଼ିବ। ସେ ଜାଗାଟି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଗୋଟେ ତିଆରି ହେଉଛି ବର୍ତ୍ତମାନ। ଦେଖନ୍ତୁ, ଅଧା ରହିଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ଏଇ ଭାଇ ଆସି ପହଞ୍ଚିଗଲେ। ଆମେ ତାକୁ ନେଇକି ବର୍ତ୍ତମାନ ଡ୍ୟୁଟି ବାହାରିବୁ। ଦେଖନ୍ତୁ, ତାଙ୍କ ଘର ବାଟେ ଆମେ ଯାଉଛୁ। ଏଇ ଗୋଟେ ବ୍ଲୋସ୍ ବର୍ତ୍ତମାନ ଆମେ ଦୋକାନରେ କିଣୁଛୁ ହାତରେ ଦେବା ପାଇଁ, ହାତ ଖାଇଯାଉଛି, ସେଥିପାଇଁ ଆମେ ହାର୍ଡ଼ୱେର୍ ଦୋକାନ ଗୋଟେ ବଜାରରେ, ଛୋଟ ବଜାରରେ ଆମେ ନେଲୁ। ନେଇକି ଆମେ ଚାଲିଲୁ ବର୍ତ୍ତମାନ। ଦେଖନ୍ତୁ, ଏମିତି ଏ ମାର୍କେଟ ଦେଖନ୍ତୁ, କେଉଁ ମାର୍କେଟ କୁହନ୍ତୁ, କେତେ ବଢ଼ିଆ ହେଇଛି, ପୁରା କ୍ଲିନ୍ ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା କ୍ଲିନ୍। ଆମେ ଗୋଟେ ଜାଗାରେ ରହିଲୁ, ଗୋଟେ ବଉଳ ଗଛ ଅଛି, ଆମେ ସେଠି ରହିଲୁ। ପ୍ରଶାସନ ତାର କୁଆଡ଼େ ଗଲା। ଆମେ ସେଠି ଛାଇରେ ଟିକେ ରହିଲୁ, ଖରା ପ୍ରବଳ ହେଉଛି। ଦେଖନ୍ତୁ, ପ୍ରଶାସନ ସେଠି ଠିଆ ହେଇକି କାହା ସହିତ କଥା ହେଉଛି। ତା ଆଗରେ ଗୋଟେ ଗାଡ଼ି ପଳେଇଲାଣି। ଏ ଦେଖନ୍ତୁ, ଆଗରେ ସାଇକେଲଟେ ଅଛି। ଆମ ଗାଡ଼ି ବି ଏଠି ଠିଆ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆମେ ବର୍ତ୍ତମାନ ପ୍ରଶାସନ ଆସିଲେ ଯିବୁ ଆମେ ଯେଉଁଠି ଡ୍ୟୁଟି ହେବ। ଆମେ ଆସିକି ପହଞ୍ଚିଗଲୁ ଡ୍ୟୁଟି ଯେଉଁଠି ହେବ। ଦେଖନ୍ତୁ, କେତେ ଲୋକ ରହିଛନ୍ତି ଆସିକି ଏଠି ଉପସ୍ଥିତ। ଦେଖନ୍ତୁ, ଆମର ମେନ୍ ଲୋକ ବସିଛନ୍ତି ଭାଇ, ଦେଖନ୍ତୁ ଭଲ ଭାବରେ। ଆଉ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଆଡ଼ୁ ଲୋକ ଆସୁଛନ୍ତି, ବିଭିନ୍ନ ଗାଁରୁ ଆସୁଛନ୍ତି। ହେଉଛି। ଆଉ ଏ ଜାଗାଟି ବହୁତ ବଢ଼ିଆ ଲାଗୁଛି, ପରିବେଶ ବହୁତ ସୁନ୍ଦର। ଆଉ ଆମେ ସେଠି ମାଆଙ୍କ ସ୍ଥାନ ବଜାର ଗୋଟେ ଅଛି, ବହୁତ ବଡ଼ ନୁହେଁ ଅବଶ୍ୟ। ବର୍ତ୍ତମାନ ଆମେ ଡ୍ୟୁଟିରେ ଲାଗିଲୁ, ମସଲା ଗୋଳା ଚାଲିଲାଣି। ବର୍ତ୍ତମାନ ଆମର ଦେଖନ୍ତୁ କ'ଣ ହେବ। ଆଉ ଆମର ଆଜି ଯୋଡ଼େଇ ହେବ, ଏଇସବୁ ଯୋଡ଼େଇ ଅଛି, ମେଣ୍ଟାଲ ଲେବୁଲର ଯୋଡ଼େଇ। ଆମେ ତାକୁ ଆଜି ଯୋଡ଼େଇ କରିବୁ। ଦେଖନ୍ତୁ, ଆମେ ଯୋଡ଼େଇ କରିଛୁ। ଆଉ ଆପଣମାନେ ଭାଡ଼ା ବି ରେଡ଼ି ହେଇଗଲାଣି ଆଉ ଗୋଟେ ସ୍ପାନ୍ ପାଇଁ। ଆମର ମାଲ ବି ଗୋଳା ଚାଲିଛି, ଦେଖନ୍ତୁ। ଆଉ ମସଲାରେ ପାଣି ବି ଢାଳି ଦେଇ ସାରିଲେଣି ଶୁଖିଲା ମାଲ ଗୋଳେଇକି। ଆମେ ବର୍ତ୍ତମାନ ଯୋଡ଼େଇ କରିବା ପାଇଁ ଚାଲିବୁ। ଦେଖନ୍ତୁ, ତାଙ୍କର ଆଗରୁ ହେଇଥିଲା, ଏଇଟା ଆଟାଚମେଣ୍ଟ ହେଉଛି। ଆଗରୁ ଥିଲା ହେଇଥିଲା, ଏବେ ଗୋଟେ ରୁମ୍ ବୋଧହୁଏ କରିବା ପାଇଁ ଚାହୁଁଛନ୍ତି, ରୋଷେଇ ଘର କିମ୍ବା ସେମିତି କିଛି ଫାଇନାଲ୍ ହେଇନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେଠିକି ଗଲି ତ ମୁଁ ଜାଣିନି ନାହିଁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ବସି ଖାଉଛି, ହାଫ୍ ଟାଇମ୍ ହେଇଗଲା, ବର୍ତ୍ତମାନ ଖାଉଛି ମୁଁ। ଆପଣମାନଙ୍କୁ ଦେଖାଉଛି ଆଜି ମୋର କ'ଣ ଖାଇବା କ'ଣ। ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ। ଆଉ ମାଛ ଝୋଳ, ପୋଟଳ ଆଳୁ ରସା, ଆଉ ଆଳୁ ଆଉ ଭେଣ୍ଡି ଭଜା, ଡାଲି, ଲେମ୍ବୁ ଦେଇଛନ୍ତି, କାକୁଡ଼ି ସାଲାଡ଼ ଫାଲାଡ଼ କରିକି ଦେଇଛନ୍ତି, ଲଙ୍କା ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ସ୍ୱାଦ ହେଇଛି। କିନ୍ତୁ ପୋଟଳ ଆଳୁ ରସାଟା ବଢ଼ିଆ ହେଇଛି। ଏକୁ ବି ଆମ୍ବିଳା ଦେଇକି ଦହି ପକେଇକି ମାଛ ବେସର କରିଛନ୍ତି, ବହୁତ ବଢ଼ିଆ ଟେଷ୍ଟ ହୋଇଛି। ଆମର ପାର୍ସଲ ଆସିଲା। ଫାଇନାଲି ଆମେ ଆସିକି ଡ୍ୟୁଟି ସାରି ଆସିକି ପହଞ୍ଚିଗଲୁ ଆମର ଯେଉଁଠି ଆମେ ଉପସ୍ଥିତ ହଉ, ସେଠୁ ଯୁଆଡ଼େ ବାହାରୁ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ମୋବାଇଲ ନାରାୟଣ ଭାଇ କ'ଣ ଦେଖାଉଛନ୍ତି। ଆଉ ପହଲା ଆମ ପଇସା ରଖିଲେ। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଘରକୁ। ଆଉ ଦେଖନ୍ତୁ, ଘରକୁ ଗଲେ ଆମେ ଟିକେ ତେଲ ପକାଇବାର ଅଛି ଗାଡ଼ିରେ। ଗାଡ଼ିରେ କାହିଁ ତେଲ ସରିଯାଇଛି। ବାଟରେ ଆମେ ଯାଉଛୁ, ଆମେ ଟିକେ ତେଲ ପକାଇବୁ ଗାଡ଼ିରେ। ଏଇ ପାଞ୍ଚ ଜଣ ଭେଟ ହେଇଗଲୁ ଆମେ। ଦେଖନ୍ତୁ, ଭଲ ଭାବରେ ଆମେ ଏଠି ଭେଟ ହେଇଯାଇଛୁ। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଆମେ ଚାଲିଲୁ, ଟାଙ୍କିରେ ତେଲ ପକେଇବୁ ବର୍ତ୍ତମାନ। ଦେଖନ୍ତୁ, ଆମେ ବର୍ତ୍ତମାନ ତେଲ ପକେଇଲୁ। ଆଉ ତେଲ ପକାଇଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ଆଉ ବାଟରେ ବି ଆମର ଅଛି କିଛି ମେଡ଼ିସିନ କିଣା ହେବ, ମେଡ଼ିସିନ କିଣା ହେବ, ମେଡ଼ିସିନ କିଣା ହେବ। ଦେଖନ୍ତୁ, ମୁଁ ମେଡ଼ିସିନ ଷ୍ଟୋରରେ ପହଞ୍ଚିଗଲି। ସେଠି ସେ ମେଡ଼ିସିନଟି ପାଇଲିନି। ଆଉ ଗୋଟେ ଷ୍ଟୋରକୁ ବର୍ତ୍ତମାନ ଯାଉଛି, ମେଡ଼ିସିନ ଷ୍ଟୋରକୁ। ସେ ମେଡ଼ିସିନଟି ପାଇବି, ପାଇଲେ ନେଇକି ଯିବି। ଆଉ ପ୍ରଶାସନ ଠିଆ ହେଇଛି। ବର୍ତ୍ତମାନ ଆମେ ମେଡ଼ିସିନ ନେଇକି ଚାଲିଲୁ। ବର୍ତ୍ତମାନ ଆମେ କରେଣ୍ଟ ପିନ୍ ଦରକାର ଆମର କେବୁଲ ପାଇଁ, ଆମର ଯେଉଁ ସେଟଅପ୍ ବକ୍ସ ପାଇଁ। ବର୍ତ୍ତମାନ ଆମେ ନନାଙ୍କ ଦୋକାନରେ ପହଞ୍ଚିଗଲୁ। ଆମେ ଏଠି କିଣିବା ପାଇଁ ପିନ୍ ଆଣିବୁ ଯାଇ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରୋସରୀ ଦୋକାନରେ ପହଞ୍ଚିଗଲୁ। ଆମେ ରାସନ ସଉଦା କିଛି କରିବୁ। ଏଠି